ବସିବେ ଏବଂ ଆସିଥିବା ତାଙ୍କ ସହିତ ଯେଉଁ ଶିକ୍ଷକ।
ଆମ ଜିଲ୍ଲାର ପ୍ରିୟ ଜିଲ୍ଲାପାଳ ତାଙ୍କୁ
ଶ୍ରୀମାନ 77ତମ ସାଧାରଣତନ୍ତ୍ର ଦିବସ ପ୍ୟାରେଡ ପର ଏକ ପ୍ୟାରେଡ କମାଣ୍ଡର।
ପ୍ୟାରେଡ ନିରୀକ୍ଷଣ କରିବା ପାଇଁ ଅଗ୍ରସର ହେଉଛନ୍ତି। କରିଥିଲେ ଶୃଙ୍ଖଳା ଧ୍ୟାନ ଧାରଣ କରିବା। ତାଙ୍କ ପରେ ପରେ ମୁଖ୍ୟ ଅତିଥି ଅଭିବାଦନ ଜଣାଇବା ପାଇଁ ଆସୁଛନ୍ତି ଅନୁଗୁଳ ଉଚ୍ଚ ବିଦ୍ୟାଳୟ ସ୍କାଉଟ। ତାଙ୍କ ପରେ ପିଟିସି ଉଚ୍ଚ ବିଦ୍ୟାଳୟ ସ୍କାଉଟ।
77ତମ ଗଣତନ୍ତ୍ର ଦିବସ ଅବସରରେ ମୁଁ ସବୁ ଅନୁଗୁଳ ଜିଲ୍ଲାବାସୀଙ୍କୁ, ଏଇଠି ପରେଡ଼ରେ ଉପସ୍ଥିତ ସବୁ ପାର୍ଟିସିପେଣ୍ଟସ୍କୁ ଗୋଟେ ଭଲ ପରେଡ଼ ପାଇଁ, ତାଙ୍କର ଜୋଶ ପାଇଁ ଆଉ ତାଙ୍କର ପାର୍ଟିସିପେସନ୍ ପାଇଁ ଧନ୍ୟବାଦ ଜଣାଉଛି।
ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା। ବର୍ତ୍ତମାନ ମଞ୍ଚ ସମ୍ମୁଖରେ ରୋଟାରୀ ପବ୍ଲିକ ସ୍କୁଲ ଅନୁଗୁଳର ଛାତ୍ରୀମାନେ ଟିକେ ଜୋରଦାର କରତାଳି ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ପିଲାମାନଙ୍କୁ ଟିକେ ଉତ୍ସାହିତ କରିବା।
ମୁଁ ସବୁ ଜିଲ୍ଲାବାସୀଙ୍କୁ 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଶା କରୁଛି କି ତାଙ୍କର ଜୀବନର ପ୍ରତିଦିନ ଆମର ସମ୍ବିଧାନର ଯେଉଁ ଆଦର୍ଶ ଅଛି ତା ତଳେ ରହୁ। ଆମେ ନିଜର ଯେଉଁ ଅଧିକାର ଅଛି ଆଉ ନିଜର ଯେଉଁ କର୍ତ୍ତବ୍ୟ ଅଛି ଦେଶ ପ୍ରତି, ତାହାକୁ ଆମେ ମନ ଆଗରେ ରଖିକି ଆମର ପ୍ରତିଦିନଟା ଆମର ଯାଉ। ଏଇଟା ମୋର କାମନା ଅଛି ଆଉ ଏଇଟା ମୋର ଶୁଭେଚ୍ଛା ଅଛି। ଧନ୍ୟବାଦ।